କାଜୁ ଚାଷ ନାଁରେ କୋଟି କୋଟି ଟଙ୍କା ଚଳୁ। ଏପରିକି ଶ୍ରମିକମାନଙ୍କୁ ମାସ ମାସ ଧରି କାମ କରାଇ ତାଙ୍କ ପାଉଣାକୁ ବି ଖାଇଗଲେ। ଗତ 2-3 ବର୍ଷ ମଧ୍ୟରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକର ଶହ ଶହ ଚାଷୀଙ୍କର ହଜାର ହଜାର ହେକ୍ଟର ଜମିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ବୃକ୍ଷରୋପଣ କରାଗଲା। ହେଲେ ପାଉଣା ପାଇଲେନି ଚାଷୀ, ଶ୍ରମିକ। ବାରମ୍ବାର ଅଭିଯୋଗ ପରେ ବି ସବୁ ଜାଣି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ।
କେନ୍ଦୁଝର ଜିଲ୍ଲାରେ କାଜୁ ଚାଷରେ ବ୍ୟାପକ ଘୋଟାଲା। କାଜୁ ଗଛ ନାଁରେ ଉଦ୍ୟାନ ବିଭାଗର କର୍ମଚାରୀ ଖାଇଗଲେ କୋଟି କୋଟି ଟଙ୍କା। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ସଦର ବ୍ଲକ ରଘୁନାଥପୁର ଗାଁରୁ। 2 ବର୍ଷ ପୂର୍ବେ ଉଦ୍ୟାନ ବିଭାଗର କର୍ମଚାରୀ ଗାଁ ଲୋକଙ୍କୁ କାଜୁ ଚାଷ କଲେ ଭଲ ପଇସା ପାଇବେ ବୋଲି କହିଥିଲେ। କାଜୁ ଗଛ ଲଗାଇବୁ, 3 ବର୍ଷ ଜଗାରଖା କରିବୁ ଓ ଫଳ ଆସିବା ସମୟ ହେଲେ ଗାଁ ଲୋକଙ୍କୁ ହସ୍ତାନ୍ତର କରିଦେବୁ। 7,29,150 ଟଙ୍କା ବ୍ୟୟ ଅଟକଳରେ କାଜୁ ଚାଷ କରାଗଲା। ହେଲେ ସରକାରୀ ବାବୁମାନେ ଶ୍ରମିକଙ୍କ ପଇସା ନ ଦେଇ ଛୁ ମାରିଲେ।
ଗାଁ ଲୋକ କାମ କରିଥାଏ ଆଜ୍ଞା, ସେମାନେ ବି ପଇସା ପାଇଲେ ନାହିଁ। କହିଲେ ଆକାଉଣ୍ଟରେ ବହିରେ ଛାଡ଼ି ଦିଆଯିବ ପଇସା। ଆକାଉଣ୍ଟ ଚେକ୍ କରି କରି କହିଲେ ତୁମର କ'ଣ ହେଇଛି, ଭୁଲ ହେଇଥିବ ଆଧାର ଫାଧାର। ଆଧାର ନେଇକରି ଗଲା, ସବୁ ଠିକ୍ ଅଛି, କିନ୍ତୁ ସେମାନେ ବିଲ୍ ସ୍ଲିପ୍ ସେମାନେ ପଠେଇ ନାହାନ୍ତି ଯେଉଁ ଲୋକ କାମ କରିଥିଲେ।
ଶୁଖିଲା ମୁଖିଲା ଆଣିକି ପୋତି ଦେଇଥିଲେ, ସିଏ ମରିଗଲା ସବୁ। ଆଉ ତାପରେ ପାଣି ଗଛକୁ ପାଣି କିଛି ଦେଲେ ନାହିଁ। ପାଣି କିଛି ନାଇଁ ଦେବା ଫଳରେ ସବୁ ଗଛ ବି ମରିଗଲା। ରୋଗ ବି ହେଇଗଲା। ଉଇ ବହୁତ ଇଏ ଜଙ୍ଗଲ ଜାଗା, ଉଇ ବହୁତ। ଉଇ କେହି ଶୁଣିଲେ ନାହିଁ, କାହାକୁ କହିନେ କେହି ଶୁଣିଲେ ନାହିଁ। ତେଣୁ ସବୁ ଗଛ ମରିକି ସଫା ହେଇଗଲା।
ସେପଟେ ଚାଷୀମାନେ ଉଦ୍ୟାନ ବିଭାଗ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି। ସେପଟେ ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ସବୁ ଦୋଷ ଚାଷୀ, ଜଗୁଆଳି ଓ ଶ୍ରମିକଙ୍କ ଉପରେ ଲଦି ଦେଇଛନ୍ତି।
ଆସିଲେ ଆଜ୍ଞା, କହିଲେ କାଜୁ ଚାଷ କଲେ ଅଧିକ ଲାଭ ପାଇବେ, ସେଥିରେ ଥରେ ମାତ୍ର ଖର୍ଚ୍ଚ ହେବ, ଯେଉଁଟାକି ଆମେ ଯୋଗାଇ ଦେବୁ, ଆଉ ତୁମକୁ ଏତେ ପନିପରିବାରେ ଏତେ ଖର୍ଚ୍ଚ ହେଉଛି, ସେ ଅନୁସାରେ ଲାଭ ମିଳୁନି, କାଜୁରେ ଲାଭ ଅଧିକା ମିଳିବ କହିଲେ। ଜଗୁଆଳି ଠିକ୍ ନାହିଁ, ଆଉ ସେଇ ଗଛରେ ପାଣି ପୁଣା ଦେବାର ଠିକ୍ ରହିଲାନି, ଖରାଦିନିଆ ଗଛ ସବୁ ମରିଗଲା।
ତ ଲଗେଇନୁ, ଖୁସେଇନୁ, ତାକୁ ସାର ବି ଦେନୁ, ତାକୁ ଆଉ ଔଷଧ ଦେଲେ ନାହିଁ, ଔଷଧ ଦେଲେ ନାହିଁ। ତାପରେ ଗଛକୁ ପାଣି ଦେଲେ ନାହିଁ, ତାପରେ ଏଠି ଜୁଗାଳି ନାହିଁ ହେଲା। ଏଇ ସେଇଭଳି କରିକିରି ଏ ଗଛ ଫଛ ସବୁ ମରିଗଲା।
ମାନେ totally negligence of that person, ଯେଉଁମାନେ ଯାହାକୁ ଦିଆହେଇଥିଲା ୱାଚ୍ ଆଣ୍ଡ ୱାର୍ଡ଼ରେ।
ଆଜ୍ଞା।
ସେ ଠିକ୍ରେ ୱାଚ୍ ଆଣ୍ଡ ୱାର୍ଡ଼ କରିନି, ଇଏ କରିନି, ଆଉ ସେଥିପାଇଁ ସେଇଟା ନଷ୍ଟ ହେଇଛି।
ଆଜ୍ଞା।
ତେଣୁ ସେଥିପାଇଁ କି ତାକୁ ପେମେଣ୍ଟ ବି କାହିଁ ପେମେଣ୍ଟ ପାଇବ? ସେ ଯେଉଁ କହୁଛି ପେମେଣ୍ଟ ପାଇନି, କାହିଁ ପାଇବ?
ଆଜ୍ଞା, ନା ଠିକ।
ଯଦି ସେ କାମ କରିଛି ତାହେଲେ ନଷ୍ଟ ହେଲା କେମିତି?
କରିନି, ଆଜ୍ଞା।
ତେବେ ଚାଷୀ ଶ୍ରମିକ କେବେ ତାଙ୍କ ପାରିଶ୍ରମିକ ପାଉଛନ୍ତି ତାକୁ ହିଁ ଅପେକ୍ଷା। କେନ୍ଦୁଝରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।